ଉତ୍ସବକୁ 24 ବର୍ଷ ହେଲା ପାଳନ କରି ଆସୁଛୁ। ସବୁ ବର୍ଷ ଅମିୟ ଉତ୍ସବରେ ପାଳନ କରାଯାଏ। ଏଠି ଜିଲ୍ଲାର ପଞ୍ଚାୟତରୁ ବ୍ଲକରେ ସବୁ ଜାଗାରେ ଆମେ ପର୍ବ ହିସାବରେ ପାଳନ କରୁ ଏବଂ ଶେଷ ସମୟରେ ଜିଲ୍ଲାରେ କରାଯାଏ। ବର୍ଷର ସବୁ ଫଙ୍କସନ୍ ଶେଷ କରିବା ପୂର୍ବରୁ ଏବଂ ମକର ଯାତ୍ରା ମଧ୍ୟ ଏହି ସମୟରେ ଥାଏ। ଏ ଅମିୟ ଉତ୍ସବ ଅବସରରେ ଏଦିନ ଆମେ ସବୁ ମନ୍ଦିରରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ଆମେ ସମସ୍ତେ ଚାଉଳ ଖାଇବାର ଶୁଭ ଅବସର ମିଳେ। ଏହି ଶୁଭ ଅବସରରେ କଳାହାଣ୍ଡିବାସୀ, ବିଶେଷ କରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରି ଶୁଭେଚ୍ଛା ଜଣାଉଛି। ମା ମାଣିକେଶ୍ୱରୀ ତାଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଶୁଭେଚ୍ଛା।